ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ପ୍ରିୟ ବନ୍ଧୁମାନେ, ମୁଁ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି। ପ୍ରଭୁ ଗୌରବ ପାଆନ୍ତୁ, ପ୍ରଭୁଙ୍କର ଧନ୍ୟବାଦ। ମୋ ପ୍ରିୟମାନେ, ଆମେ ଗୋଟେ ମୁଖ୍ୟ ବିଷୟ ନେଇକରି ଆଲୋଚନା କରିବାକୁ ଯାଉଛି। ତେଣୁ ଆପଣମାନେ ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଆପଣମାନେ ୱାଚ୍ କରନ୍ତୁ, ପରମେଶ୍ୱର ଆଶୀର୍ବାଦ କରିବେ। କାରଣ ଆଜିକି ଚର୍ଚ୍ଚରେ ଆଉ ସେମାନେ ଝିଅମାନେ, ଭଉଣୀମାନେ, ମାମାନେ ସେମାନେ କ'ଣ କରୁଛନ୍ତି? ତାଙ୍କର ମସ୍ତକକୁ ସେମାନେ ଆଚ୍ଛାଦନ କରୁନାହାନ୍ତି। ସେମାନେ ଆହୁରି କ'ଣ କରୁଛନ୍ତି? ଚର୍ଚ୍ଚରେ ବସିକିରି ସେମାନେ ଝିଅ ପିଲା ସେମାନେ ତାଙ୍କର ଛୁଆମାନଙ୍କୁ କ୍ଷୀର ଖୁଆଉଛନ୍ତି। ସେଇଟା ମାତ୍ର ନାହିଁ, ଆଉ ଝିଅ ପିଲାମାନେ ସେମାନଙ୍କର ଡ୍ରେସ୍, ଝିଅ ପିଲାମାନେ ହୁଅନ୍ତୁ, ପୁଅ ପିଲାମାନେ ହୁଅନ୍ତୁ, ସେମାନେ ଫିଟିଂ, ତାଙ୍କର ପୁରା ଟାଇଟ୍ ଫିଟିଂ ପିନ୍ଧିକି ଆସୁଛନ୍ତି। ବାହାରେ ସବୁ ଦେଖା କଲା ପରି, ତାଙ୍କର ଅଙ୍ଗ ବାହାରେ ଦେଖା କଲା ପରି ସେମାନେ ଡ୍ରେସ୍ ପିନ୍ଧିକି ଚର୍ଚ୍ଚରେ ଯାଉଛନ୍ତି। କିନ୍ତୁ ପ୍ରେରିତ ପାଉଲ, ପ୍ରଭୁଙ୍କର ଦାସମାନେ ପବିତ୍ର ଆତ୍ମା ଦ୍ୱାରା ସେମାନେ ଶିକ୍ଷା ଦେଇଅଛନ୍ତି ସ୍ତ୍ରୀ ଲୋକ କେମିତି ହେବା ଦରକାର। ହେଲେ ସେ ବିଷୟରେ ଆମେ ଅଳ୍ପ ସମୟ ଆମେ ଅଧ୍ୟୟନ କରିବାକୁ ଯାଉଛୁ। ତେଣୁ ଆପଣମାନେ କ'ଣ କରନ୍ତୁ ନାହିଁ, ସ୍କିପ୍ କରନ୍ତୁ ନାହିଁ କି ଦୁଃଖ କରନ୍ତୁ ନାହିଁ, ଆମେ ପରିବର୍ତ୍ତନ ହେବା ଦରକାର। ଆସନ୍ତୁ ଆମେ ବାକ୍ୟ ଆଡ଼କୁ ଯିବା। ପ୍ରଥମ କରିନ୍ଥୀୟ ତାର 11 ପର୍ବ 10 ପଦ। ଏଥିପାଇଁ ଦୂତମାନଙ୍କ ସକାଶେ ସ୍ତ୍ରୀର ଆପଣା ମସ୍ତକରେ ଅଧିକାରର ଚିହ୍ନ ଘେନିବା ଉଚିତ। ଦୂତମାନଙ୍କ ନିମନ୍ତେ, ଦୂତମାନେ କିଏ? ଦୂତମାନେ ଦୁଇ ପ୍ରକାର ଦୂତ ଅଛନ୍ତି। ସ୍ୱର୍ଗୀୟ ଦୂତମାନେ ଅଛନ୍ତି, ପ୍ରଭୁଙ୍କର ଦାସମାନଙ୍କ ନିମନ୍ତେ ମଧ୍ୟ ସେ ଜାଗାରେ ଆଉ ଦୂତମାନଙ୍କ ଆଉ ଭଳି କୁହାଯାଏ। ହେଲେ ଆଜିକି କ'ଣ ଚର୍ଚ୍ଚରେ ସେମାନେ କ'ଣ କରନ୍ତି? ସବୁ ଭିଡ଼ ଥିବ ସେଇ ଜାଗାରେ ଝିଅ ପିଲାମାନେ ପୁରା ଟାଇଟ୍ ଫିଟିଂରେ ଡ୍ରେସ୍ ପିନ୍ଧିକିରି ସେଇ ଜାଗାରେ ବସିଥିବେ। ନହେଲେ ବାହାରେ ଆଜିକାର ବହୁତ ମଡେଲିଂ ଦୁନିଆ, ପୁରା ମଡେଲ ଡ୍ରେସ୍ ପିନ୍ଧିକିରି ସେମାନେ ଚର୍ଚ୍ଚରେ ସବୁ ବସୁଛନ୍ତି। ଥରେ ପ୍ରଭୁଙ୍କର ଦାସ ମାନେ ସେ ବଡ଼ ମହାନ ଦାସ, କିନ୍ତୁ ସେ କହୁଥିଲେ, ମୁଁ ଥରେ ଚର୍ଚ୍ଚରେ ଏମିତି ବଡ଼ ମିଟିଂରେ ବାକ୍ୟ ଦେବାକୁ ମୁଁ ଆରମ୍ଭ କଲି। ଆଉ ସେତେବେଳେ ସେ ଜାଗାରେ ଗୋଟେ ଝିଅ ମୋ ସାମ୍ନାରେ ଆଉ ବସିଥିଲେ। ତାଙ୍କର ଡ୍ରେସ୍ ପୁରା ବାହାରେ, ପୁରା ତାଙ୍କର ଅଙ୍ଗ ପୁରା ବାହାରେ ଦେଖାଗଲା ପରି ସେ ଡ୍ରେସ୍ ପିନ୍ଧିଥିଲା। ମୋ ବାକ୍ୟ ମଧ୍ୟ ମୁଁ ଭଲ ପ୍ରଚାର କରିପାରୁନଥିଲି। ସେଇଟାକୁ ଦେଖିଲା ବେଳକୁ ମୋର ମନ ଆଗା କେମିତି କେମିତି ଲାଗିଲା ବୋଲିକିନା ସେ କ'ଣ କରୁଥିଲେ, ସେ ଜାଗାରେ କହୁଥିଲେ। ମିଟିଂ ସରିଲା ପରେ ସେ ମିଟିଂର ଯେ ଆୟୋଜନ କରୁଥିଲେ ସେ ଭକ୍ତ ଆଜ୍ଞା, ହେଲେ ସେ କ'ଣ କରୁଥିଲେ, ଆଉ ହଠାତ୍ ଆଉ ଯୋଉ ଝିଅକୁ ତାଙ୍କେ ଦେଖି ସେଇ ପରିସ୍ଥିତିରେ ଦେଖୁଥିଲେ, ସେ ଝିଅ ଆଉ ସେ ଡାକିକି କହିଲେ, ମୋତେ ଏଇଟା ହେଉଛି ମୋର ଝିଅ ବୋଲିକିନା ସେ ପରିଚୟ ଦେଇଥିଲେ। ଆଜିକି ପାଳକ ଆଜ୍ଞାମାନେ ମଧ୍ୟ ତାଙ୍କର କନ୍ୟାମାନଙ୍କୁ ସମାନ ଭାବରେ ଡିସିପ୍ଲିନରେ ସେମାନେ ଡ୍ରେସ୍ ପିନ୍ଧିବା ବିଷୟରେ ମେଣ୍ଟେନ୍ କରିନାହାନ୍ତି, ସେମାନଙ୍କୁ ଶିକ୍ଷା ଦେଉନାହାନ୍ତି। ତେଣୁ ମୋ ପ୍ରିୟ ଭାଇ ଭଉଣୀମାନେ, ଆପଣମାନଙ୍କର ପାଳକ ଆଜ୍ଞାମାନେ ହୁଅନ୍ତୁ ନା ଭଉଣୀମାନେ ହୁଅନ୍ତୁ, ଆମେ ନିଜ ଛୁଆମାନଙ୍କୁ ହଉ, ନିଜେ ମଧ୍ୟ ଆମେ ବେଶୀ ଚର୍ଚ୍ଚରେ ବହୁତ ଆମେ ଡିସିପ୍ଲିନ ହେବା ଦରକାର। କେତେ ଭାଇ ଭଉଣୀମାନେ କ'ଣ କରନ୍ତି, ତାଙ୍କେ ଚର୍ଚ୍ଚରେ ସେମାନେ କ'ଣ କରିବେ, ଛୁଆମାନଙ୍କୁ କ୍ଷୀର ଖୁଆଇବେ ମା ମାନେ। ସେଇଟା ବେଶୀ ଆମେ ସେଇ ଜାଗାରେ ଗହଳିରେ ଆମେ ସବୁ ଜାଗାରେ ସେମିତି ହେବା ଦରକାର, ସେଇଟା ଭଲ ନୁହେଁ। ଦେଖନ୍ତୁ ମୋ ପ୍ରିୟ ବନ୍ଧୁମାନେ, ଆହୁରି କ'ଣ ଆମେ ନିଜ ମସ୍ତକକୁ ଆଚ୍ଛାଦନ କରିବା ଦରକାର। ବାଇବଲରେ ଲେଖାଯାଏ 10 ପଦରେ, ଏଥିପାଇଁ ଦୂତମାନଙ୍କ ସକାଶେ ସ୍ତ୍ରୀ ଆପଣା ମସ୍ତକରେ ଅଧିକାରର ଚିହ୍ନ ଘେନିବା ଉଚିତ। ଦୂତମାନେ ମଧ୍ୟ ଆମେ କାହିଁ ବୋଲିକରି କହିଲେ, ବାଇବଲରେ ଲେଖାଯାଏ, ମାଥ୍ୟୁ ଲେଖିଥିବା ସୁସମାଚାର 18 ପର୍ବ 10 ଜଣରେ 10 ପଦରେ ଲେଖାଯାଏ, କେତେ ଜଣଙ୍କର ଦୂତମାନେ ସଦାବେଳେ ପରମେଶ୍ୱରଙ୍କର ମୁଖ ଦର୍ଶନ କରୁଛନ୍ତି। ତାହେଲେ ଏ ଜଣେ ବ୍ୟକ୍ତି ପାଇଁ ଏ ଜଗତରେ କ'ଣ କରାଯାଇଛି? ପରିତ୍ରାଣ ପାଇଥିବା ପ୍ରଭୁଙ୍କର ସନ୍ତାନମାନଙ୍କ ନିମନ୍ତେ ସ୍ୱର୍ଗର ଦୂତମାନଙ୍କୁ ସେମାନଙ୍କ ପାଇଁ ଦିଆଯାଇଛି। ସେମାନେ ଦିବାରାତ୍ର ତାଙ୍କର ବିଷୟରେ ପରମେଶ୍ୱରଙ୍କର ମୁଖ ଦର୍ଶନ ପାଉଛନ୍ତି। ତାହେଲେ ଆପଣଙ୍କୁ ଦିଆଯାଇଥିବା ଦୂତମାନଙ୍କ ନିମନ୍ତେ ଆପଣମାନେ କ'ଣ ହେବା ଦରକାର? ମସ୍ତକକୁ ଆଚ୍ଛାଦନ କରିବା ଦରକାର। ସେମାନେ ସବୁବେଳେ ଆପଣମାନଙ୍କୁ କ'ଣ କରୁଛନ୍ତି? ଦେଖୁଛନ୍ତି। ତେଣୁ ଆପଣମାନେ ଡିସିପ୍ଲିନରେ ରହିବା ଦରକାର। ଦେଖନ୍ତୁ, ବାଇବଲରେ ମଧ୍ୟ ଦୂତମାନେ ମଧ୍ୟ ସେମାନେ କ'ଣ କରୁଥିଲେ? ଆଉ ସେମାନେ ମନୁଷ୍ୟ ଆଉ କନ୍ୟାମାନଙ୍କ ସହିତ ସେମାନେ ସହବାସ ରଖିଥିଲେ। ସେ ବିଷୟରେ ଲେଖାଯାଏ ଆଦି ପୁସ୍ତକ ତାଇରେ, ଆଦି ପୁସ୍ତକ 6 ପର୍ବ ତାଇରେ 4 ପଦ ଦେଖନ୍ତୁ, ତାହିଁରେ ଲେଖାଯାଏ, ସେହି ସମୟରେ ପୃଥିବୀରେ ମହାବୀର ଗଣ ଥିଲେ, ପୁଣି ତହିଁ ଉତ୍ତାରେ ପରମେଶ୍ୱରଙ୍କର ପୁତ୍ର ଗଣ ମନୁଷ୍ୟମାନଙ୍କ କନ୍ୟା ଗଣର ସହବାସ କରନ୍ତେ। ଦେଖନ୍ତୁ, ପରମେଶ୍ୱର ସେ କ'ଣ କରୁଥିଲେ? ଆଦ୍ୟ ଦିନରେ ଲୋକମାନଙ୍କର ବିଚାରକର୍ତ୍ତା ଭାବରେ ମହାବୀରମାନଙ୍କୁ ଆଉ ସେମାନଙ୍କୁ କ'ଣ କରାଗଲା? ଆଉ ସେଇ ଜାଗାରେ ସେମାନେ ଦେଖିବା ପାଇଁ ସେମାନେ ବହୁତ ଲମ୍ବା ଥିଲେ, ସେମାନଙ୍କର ମସ୍ତକରେ ଶିଙ୍ଗ ଥିଲା ଆଉ ସେମାନଙ୍କର 10ଟା ହସ୍ତ ଥିଲା। ସେମାନେ ଦେଖିବାକୁ ଭୟଙ୍କର ଦେଖାଗଲେ। ସେମାନଙ୍କୁ ଦେଖି ମନୁଷ୍ୟ ଭୟ କରନ୍ତୁ। ସେମାନଙ୍କୁ ବିଚାର କରିବା ନିମନ୍ତେ ପରମେଶ୍ୱର ସେମାନଙ୍କୁ ଦେଇଥିଲେ। କିନ୍ତୁ ସେମାନେ କ'ଣ କରୁଥିଲେ? ଆଉ ମନୁଷ୍ୟ କନ୍ୟାଗଣର ସୌନ୍ଦର୍ଯ୍ୟ ଦେଖି, ସେମାନଙ୍କର ସୁନ୍ଦର ଦେଖି ତାଙ୍କର ସହିତ ସେମାନେ ସହବାସ କରିଥିଲେ, ଶାରୀରିକ ସମ୍ପର୍କ ରଖୁଥିଲେ। ସେମାନଙ୍କ ପାଇଁ ଜେନେରେସନ ବୃଦ୍ଧି ହେଲା। ମୋ ପ୍ରିୟମାନେ ଦେଖନ୍ତୁ, ଆଉ ସେମାନଙ୍କୁ ଆଜିକି ଆମେ ଦେଖୁଛୁ ଯେତେ ଲୋକମାନେ ଗଡ ପଡ଼ିକିନା ସେମାନେ ମାନୁଛନ୍ତି, 10ଟା ହସ୍ତ ଆଉ ସେମାନେ ଦେଖିବାକୁ ସିଂହ ଆଉ ଦାନ୍ତ ଏଇଟା ମାନେ ଦେଖୁଛନ୍ତି। ଆଜିକି ସେଇ ରୂପର ମା ଗଡ ଭଳି ନମସ୍କାର କରୁଛନ୍ତି। ସେପରି ଲୋକମାନଙ୍କୁ ଆଉ ଦେଖନ୍ତୁ, ପ୍ରଭୁ ଯେତେବେଳେ ଜଳପ୍ଲାବନ ଦ୍ୱାରା ବିନଷ୍ଟ କରୁଥିଲେ, ତାର ପୂର୍ବରେ ଯେଉଁମାନେ ଥିଲେ ସେମାନଙ୍କର ରୂପ ଧରି ଶୈତାନ ଆଜିକି ସେ କ'ଣ କରୁଛି? ଦୁନିଆକୁ ଗଡ ପଡ଼ିକିନା ସେମାନଙ୍କୁ ହିଁ ନେଇକରି ସେ ସେମାନଙ୍କର ରୂପକୁ ନେଇକରି ସେ ବ୍ୟବହାରିତ କରୁଛି। ଲୋକମାନେ ତାଙ୍କୁ ଦେଖି ନମସ୍କାର କରୁଛନ୍ତି, ତାଙ୍କୁ ସେବା କରୁଛନ୍ତି। ପ୍ରିୟ ବନ୍ଧୁମାନେ, ଏଇଟା ଗୋଟେ ବଡ଼ ଚାପ୍ଟର, କିନ୍ତୁ ଆମେ ପୁନର୍ବାର କରିନ୍ଥୀୟ ତାର ପ୍ରଥମ କରିନ୍ଥୀୟ ତାର 11 ପଦକୁ ପୁନର୍ବାର 11 ପର୍ବର ଆଉ 10 ପଦରେ ଲେଖା ଅନୁସାରେ, ଏଥିପାଇଁ ଦୂତମାନଙ୍କ ସକାଶେ ସ୍ତ୍ରୀ ଆପଣା ମସ୍ତକରେ ଅଧିକାରର ଚିହ୍ନ କିଣିବା ଉଚିତ। ଦେଖନ୍ତୁ, ତାର ତଳେ 5 ପଦରେ ତାର ଉପରେ ଲେଖାଯାଏ, କିନ୍ତୁ ଯେକୌଣସି ସ୍ତ୍ରୀ ଆପଣା ମସ୍ତକ ଆଚ୍ଛାଦନ ନ କରି ପ୍ରାର୍ଥନା କରେ କିମ୍ବା ଭାବବାଣୀ କହେ, ସେ ଆପଣା ମସ୍ତକର ଅପମାନ କରେ। ପ୍ରିୟ ବନ୍ଧୁମାନେ, ଯେଉଁମାନେ ମସ୍ତକକୁ ଆଚ୍ଛାଦନ ନ କରି ସେମାନେ ଆଉ ଯଦି ଭାବବାଣୀ କୁହେ, ଯେଉଁମାନେ ପ୍ରାର୍ଥନା କରନ୍ତି, ସେଇଟା ହେଉଛି ସେମାନଙ୍କ ନିମନ୍ତେ ଅପମାନ। ଆଜିକି ସ୍ତ୍ରୀ ଲୋକମାନେ ଷ୍ଟାଇଲ ହେଇକିରି ସେମାନେ କ'ଣ କରୁନାହାନ୍ତି? ସେମାନେ ମସ୍ତକକୁ ଆଚ୍ଛାଦନ କରୁନାହାନ୍ତି। ତାହେଲେ ସେମାନଙ୍କ ପାଇଁ ସେଇଟା କ'ଣ ଅଛି? ଅପମାନ ଭଳି ବାଇବଲ କହୁଛି। ପ୍ରିୟ ବନ୍ଧୁମାନେ ଦେଖନ୍ତୁ, ତାପରେ ଲେଖା ହେଇଛି, ତେଣୁ ତାହା ତାହାର ମସ୍ତକ ମୁଣ୍ଡନ ହେବା ସଙ୍ଗେ ସମାନ। ତାପରେ 6 ପଦରେ ଲେଖା ହେଇଛି, କାରଣ ଯଦି ସ୍ତ୍ରୀ ମସ୍ତକ ଆଚ୍ଛାଦନ ନ କରେ, ତେବେ ସେ କେଶ ମଧ୍ୟ କାଟି ପକାଅ। ଯେଉଁମାନେ ତାଙ୍କର ମସ୍ତକକୁ ଆଚ୍ଛାଦନ କରୁନାହାନ୍ତି, ତାହେଲେ ତାଙ୍କର କେଶକୁ କ'ଣ କରାଯିବ? ପୁଣି କାଟିଦିଅ, କାଟି ଫୋପାଡ଼ି ଦିଅ ବୋଲି ଲେଖାଯାଏ। ଦେଖନ୍ତୁ କେତେ ଦୁଃଖର ବିଷୟ। ଆଜିକି ଚର୍ଚ୍ଚରେ ସେମାନେ କ'ଣ କରୁନାହାନ୍ତି? ଆଉ ଚର୍ଚ୍ଚରେ ପ୍ରାର୍ଥନା କରିବା ସମୟରେ, ଭବିଷ୍ୟତବାଣୀ ଆପଣମାନେ ଭାବବାଣୀ କହିବା ସମୟରେ କ'ଣ କରିପାରୁନାହାନ୍ତି? ମସ୍ତକକୁ ଆପଣମାନେ କେଶକୁ କ'ଣ କରୁନାହାନ୍ତି? ମସ୍ତକକୁ ଆଚ୍ଛାଦନ କରୁନାହାନ୍ତି। ତେଣୁ ଆପଣମାନେ ବାଇବଲରେ ବାକ୍ୟ ଯାହା ଲେଖା ହେଇଛି ସେଟାକୁ ଆମେ ପାଳନ କରିବା ଦରକାର। କିନ୍ତୁ ଯଦି ସ୍ତ୍ରୀ ପକ୍ଷରେ କ'ଣ କାଟିବା ବା ମସ୍ତକ ମୁଣ୍ଡନ କରିବା ଲଜ୍ଜାଜନକ, ତାହେଲେ ସେ ମସ୍ତକ ଆଚ୍ଛାଦନ କରୁ। 11 ପଦରେ ଲେଖା ଅନୁସାରେ, ତଥାପି ପ୍ରଭୁଙ୍କଠାରେ ପୁରୁଷଠାରୁ ସ୍ତ୍ରୀ ସ୍ୱତନ୍ତ୍ର ନୁହେଁ କିମ୍ବା ସ୍ତ୍ରୀଠାରୁ ପୁରୁଷ ସ୍ୱତନ୍ତ୍ର ନୁହେଁ। କାରଣ ସ୍ତ୍ରୀ ଯେପରି ପୁରୁଷଠାରୁ ଉତ୍ପନ୍ନ, ପୁରୁଷ ମଧ୍ୟ ସେହିପରି ସ୍ତ୍ରୀ ଦ୍ୱାରା ଉତ୍ପନ୍ନ, କିନ୍ତୁ ସମସ୍ତ ବିଷୟ ଈଶ୍ୱରଙ୍କ ଠାରୁ ଉତ୍ପନ୍ନ। ପ୍ରିୟ ବନ୍ଧୁମାନେ, 13 ପଦରେ ଲେଖାଯାଏ, ତୁମେମାନେ ନିଜେ ନିଜେ ବିଚାର କର, ମସ୍ତକ ଆଚ୍ଛାଦନ ନ କରି ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବା ସ୍ତ୍ରୀ ପକ୍ଷରେ କଣ ଉପଯୁକ୍ତ? ପ୍ରିୟ ବନ୍ଧୁମାନେ, ଆମେ ପ୍ରଭୁ ସ୍ତ୍ରୀ ଲୋକମାନେ କଣ ହେବା ଦରକାର? ପ୍ରାର୍ଥନା କରିବା ସମୟରେ ନିଜ ମସ୍ତକକୁ ଆଚ୍ଛାଦନ କରନ୍ତୁ। ତାପରେ 14 ପଦରେ ଲେଖାଯାଏ, ପ୍ରକୃତି ନିଜେ କି ତୁମମାନଙ୍କୁ ଶିକ୍ଷା ଦିଏ ନାହିଁ ଯେ ପୁରୁଷ ଦୀର୍ଘ କେଶ ରଖିଲେ ତାହା ପକ୍ଷରେ ତାହା ଅପମାନଜନକ? ଅଧିକାଂଶ ଦେଖନ୍ତୁ, ଏବେ ନୂଆ ଆଉ ଭାଇମାନେ କଣ କରୁଛନ୍ତି, ଲମ୍ବା ଦୀର୍ଘ କେଶ ବହୁତ ଅସୁନ୍ଦର। ଆଜିକି କିଏ ଝିଅ କିଏ ପୁଅ ଭଳି ଦେଖେ, ଆଉ ସେମାନଙ୍କର ଚିହ୍ନିବାକୁ ବହୁତ କଷ୍ଟ ଲାଗୁଛି। କାରଣ ଝିଅ ପିଲାମାନେ କଣ କରୁଛନ୍ତି, ସେମାନେ ତାଙ୍କର ବାଳ ହେୟାର କଟିଂଟା ପୁରା ପୁଅ ପିଲା ପରି ଚେଞ୍ଜ କରୁଛନ୍ତି। ଆଉ ସେମାନେ ଆଉ କେତେ ପୁଅ ଝିଅ ପିଲାମାନେ ସେମାନେ ଜିନ୍ ପ୍ୟାଣ୍ଟ ମାରିକିରି ସେମାନେ ପୁରା ଷ୍ଟାଇଲ ହେଇକିରି ପୁରା ପୁଅ ପରି ଦେଖା ଦଉଛନ୍ତି। ଝିଅ ପୁଅ ପିଲାମାନେ ପୁରା ଦୀର୍ଘ କେଶ ରଖି କାନରଟା ପିନ୍ଧି ଆଉ ସେମାନେ ପୁରା ଝିଅ ପିଲା ପରି ସେମାନେ ଦେଖା କରୁଛନ୍ତି। କିନ୍ତୁ ଏଇଟା ପୁଅ ପିଲା ପ୍ରତି ଅପମାନଜନକ ବୋଲି ଲେଖାଯାଏ। ତେଣୁ ପରିତ୍ରାଣ ପାଇଥିବା ନହେଲେ ଖ୍ରୀଷ୍ଟିଆନ ପରିବାରରେ ଜନ୍ମ ହେଇଥିବା ପୁଅ ପିଲାମାନେ ଆପଣମାନେ ସାବଧାନ ହେବା ଦରକାର। ଏଇଟା ଆପଣଙ୍କୁ କଣ ହେବ, ସୁନ୍ଦର ନାହିଁ, ଆପଣଙ୍କର ରେସପେକ୍ଟ ପାଇବେ ନାହିଁ, ଆପଣମାନେ ସେଇ ଜାଗାରେ କଣ ହେବେ, ଅପମାନଜନକ ବୋଲି ଲେଖାଯାଏ। ଏଇଟା ଈଶ୍ୱରଙ୍କ ବାକ୍ୟ ସଫଳ ହେବ। ଆଉ 15 ପଦରେ ଲେଖାଯାଏ, କିନ୍ତୁ ସ୍ତ୍ରୀ ଦୀର୍ଘ କେଶ ରଖିଲେ ତାହା ପକ୍ଷରେ ତାହା ଗୌରବଜନକ। ସ୍ତ୍ରୀ ଲୋକର ଦେଖନ୍ତୁ ଲମ୍ବା କେଶ ଥିଲେ ବହୁତ ସୁନ୍ଦର ଦେଖାଯାଏ, ସେଥିପାଇଁ ତାର ଗୌରବଜନକ ବୋଲି ଲେଖା ଅଛି। ପ୍ରଭୁଙ୍କର ଦାସ ଶିକ୍ଷା ଦେଇଛନ୍ତି, କାରଣ ଆବରଣ ସ୍ୱରୂପେ ତାହାର କେଶ ତାହାକୁ ଦିଆଯାଇଛି। ଦେଖନ୍ତୁ, ଆଜିକି ସୁନା ରୂପା ସବୁଠାରୁ ପ୍ରିୟ ବନ୍ଧୁମାନେ ତାଙ୍କର ଘାର ଲମ୍ବା ଦୀର୍ଘ କେଶ ରହିବ ଝିଅ ପିଲାମାନେ, ଆଉ ତାଙ୍କର ସୁନା ପିନ୍ଧି ଆଭରଣ ଅପେକ୍ଷା ତାଙ୍କ ବେଶୀ ସୁନ୍ଦର ପ୍ରିୟ ବନ୍ଧୁମାନେ। ଆଉ ଦେଖନ୍ତୁ, କିନ୍ତୁ କେହି ବିବାଦ କରିବାକୁ ଇଚ୍ଛା କଲେ ସେ ଜାଣୁ ଯେ ଆମମାନଙ୍କର ଏ ପ୍ରକାର ନୀତି ନୁହେଁ କିମ୍ବା ଈଶ୍ୱରଙ୍କ ମଣ୍ଡଳୀ ସମୂହରେ ମଧ୍ୟ ନୁହେଁ। ତେଣୁ ଏଇଟା ହେଉଛି ଆମେ ବିବାଦ କରିବାରେ କିଛି ନାହିଁ। ତେଣୁ ପ୍ରିୟ ବନ୍ଧୁମାନେ, ଆଜିକି ଝିଅ ପିଲାମାନେ ପୁରା ପୁଅ ପିଲା ପରି ଦେଖା କରୁଛନ୍ତି, କାରଣ ଜିନ୍ ମିନ୍ ମାରିକିରି ପୁରା ଟାଇଟ୍ ଫିଟିଂ ପ୍ୟାଣ୍ଟ ପିନ୍ଧିକିରି କେଶ ମଧ୍ୟ ପୁରା ଝିଅ ପୁଅ ପିଲା ପରି ସେମାନେ କ'ଣ କରୁଛନ୍ତି, ହେୟାର କଟିଂ କରୁଛନ୍ତି। କିନ୍ତୁ ପୁଅ ପିଲାମାନେ କେମିତି ଦେଖାଯାଉଛନ୍ତି, ଝିଅ ପିଲା ପରି ଲମ୍ବା ଆଉ ଦୀର୍ଘ କେଶ ରଖୁଛନ୍ତି ଆଉ କାନରେ ପିନ୍ଧିଛନ୍ତି, ପୁରା ଝିଅ ପରି ଦେଖାଯାଉଛନ୍ତି। ଏଇଟା ହେଉଛି ତାଙ୍କର କ'ଣ ଅପମାନଜନକ ବୋଲି ଲେଖାଯାଏ। ଅପମାନଜନକ ପୁଅ ପିଲା ପାଇଁ ସେମାନେ ଭାବୁଛନ୍ତି ମୁଁ ବେଶୀ ଷ୍ଟାଇଲ ଅଛି, ବେଶୀ ସୁନ୍ଦର ଅଛି, ମୋର ପାଇଁ ଗୌରବ ବୋଲିକିନା। ସେଇଟା ସେମ୍ ପ୍ରକାର ନାହିଁ, ଅପମାନଜନକ। ଝିଅ ପୁଅ ପିଲାମାନେ କାନର ପିନ୍ଧି ଆଉ ଲମ୍ବା କେଶ ରଖିଲେ ସେଇଟା ଅପମାନଜନକ। ତେଣୁ ଏ ବିଷୟରେ ଖ୍ରୀଷ୍ଟୀୟ ଭାଇ ଭଉଣୀମାନେ ଆଉ ପିଲାମାନେ ଆପଣମାନେ ପରିବର୍ତ୍ତନ ହୁଅନ୍ତୁ, ଈଶ୍ୱରଙ୍କ ଦୃଷ୍ଟିରେ ଆପଣମାନେ ଆଉ ପୁରା ସାବଧାନ ହୁଅନ୍ତୁ। ତାହେଲେ ଆମମାନଙ୍କର ଏଇ ଜଗତ ଶେଷ ହେବାକୁ ଯାଉଛି, ପ୍ରଭୁଙ୍କର ଆଗମନ ଅତି ଶୀଘ୍ର ହେବାକୁ ଯାଉଛି। କିନ୍ତୁ ଆମେ ଯାହା ଏବେ ଯେତେବେଳେ ଶିକ୍ଷା ଆପଣମାନେ ପାଇଛନ୍ତି, ପରିବର୍ତ୍ତନ ହେଇଯାଆନ୍ତୁ।
ଯେଉଁମାନେ ଅନୁତାପ କରିବେ ପରମେଶ୍ୱର ତାଙ୍କର ପ୍ରତି ଅନୁଗ୍ରହ କରିବ। ଆସନ୍ତୁ ନିଜକୁ ନତ କରିବା, ପ୍ରାର୍ଥନା କରନ୍ତୁ। Thank you Holy Spirit. Hallelujah. ଯେଉଁ ଭାଇ ଭଉଣୀମାନେ ଆଜି ଶିକ୍ଷା ପାଇଲେ, ନିଜକୁ ସେମାନେ କ'ଣ କରୁଛନ୍ତି? ଅନୁତାପ କରିଅଛନ୍ତି, ଆମେ ପାପ ସ୍ୱୀକାର କରିଅଛନ୍ତି। ଆମେ ସେମାନଙ୍କ ପ୍ରତି ପ୍ରଭୁ ତୁମେ ଅନୁଗ୍ରହ କର, ସେମାନଙ୍କ ଜୀବନରେ ପରିତ୍ରାଣ ଆସୁ। ହାଲେଲୁୟା। ଏ ବାକ୍ୟ ଯେତେ ଭାଇ ଭଉଣୀମାନେ ଶୁଣୁଛନ୍ତି, ସମସ୍ତେ ଅନ୍ୟକୁ ସେୟାର କରନ୍ତୁ। ଆମେ ସମସ୍ତେ ନିଜ ମାତି ପ୍ରାର୍ଥନା କରନ୍ତୁ, ନିଜ ମାତି ଅନୁତାପ କରି ଈଶ୍ୱରଙ୍କ ଠାରେ ଫେରନ୍ତୁ। ଆମେ ଈଶ୍ୱରଙ୍କ ବାକ୍ୟରେ ଜୀବନ ଅଛି। ସେ ବାକ୍ୟ ସମସ୍ତଙ୍କର ଅନ୍ତଃକରଣରେ କାର୍ଯ୍ୟ କରିବା ନିମନ୍ତେ, ସମସ୍ତଙ୍କ ଜୀବନରେ ପରିତ୍ରାଣକୁ ଆଣିବା ନିମନ୍ତେ ବାପା ତୁମ ହସ୍ତରେ ମୁଁ ସମର୍ପଣ କରି ପ୍ରାର୍ଥନା କରୁଛି। ପ୍ରଭୁ ଗୌରବ ହୁଅନ୍ତୁ, ମହିମାନ୍ବିତ ହୁଅନ୍ତୁ। ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଅଛି।